ଜମିଅଧିଗ୍ରହଣ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ୱାଲଟିୟର ଡିଆରଏମ। ୱାଲଟିୟର ଡିଆରଏମ ଅନୁପ କୁମାର ଶତପଥୀ ଆଜି କୋରାପୁଟ ଗସ୍ତ କରି କୋରାପୁଟ ରେଳଷ୍ଟେସନ ପରିଦର୍ଶନ ସହ ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। କୋରାପୁଟଠାରୁ ରାୟଗଡା ରେଳପଥ ଦୋହରିକରଣ କାର୍ଯ୍ୟର ଅଗ୍ରଗତି ନେଇ ମଧ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଆଜି କୋରାପୁଟ ରେଳଷ୍ଟେସନରେ କୋରାପୁଟବାସୀଙ୍କ ତରଫରୁ ସମାଜସେବୀ ଶ୍ରୀନିବାସ ରାଓ ଡିଆରଏମଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ କୋରାପୁଟ ସ୍ବତନ୍ତ୍ର ସର୍କିଟ ହାଉସଠାରେ ଡିଆରଏମ ଓ କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ମଧ୍ୟରେ ଜୟପୁର – ନବରଙ୍ଗପୁର ଓ ଜୟପୁର – ମାଲକାନଗିରି ରେଳରାସ୍ତାର ଜମି ଅଧିଗ୍ରହଣକୁ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ରରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀଙ୍କ ସମେତ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ୱାଲଟିୟର ରେଳ ଡିଭିଜନର ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଏହି ଗସ୍ତରେ ସାମିଲ ହୋଇଥିଲେ।
ରୁଟିନ୍ ଇନ୍ସପେକ୍ସନ୍। ଯେମିତି ଆପଣମାନେ ଜାଣିଥିବେ, କୋରାପୁଟ ଏରିଆରେ ବି ଆମର ବହୁତ କାମ ହେଉଛି, ଡବଲିଂ ହେଉଛି ଲାଇନ୍ର। ତ କେମିତି ଭାବରେ ସେ କାମ ଶୀଘ୍ର ସମ୍ପନ୍ନ ହେବ, ସେଇ କଥା ଆମେ ଦେଖିବା ପାଇଁ ଆସିଛୁ। ଆଉ ଡିଭିଜନରେ ଆମର ସିଡ୍ୟୁଲ୍ ଥାଏ ଇନ୍ସପେକ୍ସନ୍ କରିବାର ସବୁ ଅଫିସରମାନଙ୍କ ପାଇଁ। ସେଇ କ୍ରମରେ ସବୁ ଅଫିସରମାନଙ୍କୁ ଧରିକି ଆମେ ଆସିଛୁ। ଏଠି କ'ଣ କ'ଣ କାମ ହେଉଛି, କ'ଣ ହେଇପାରିବ, କେମିତି ତ୍ୱରାନ୍ୱିତ ହେଇପାରିବ। ତା ଛଡ଼ା କୋରାପୁଟ ପରେ ଜୟପୁରରୁ ଆମ ଦୁଇଟା ନୂଆ ଲାଇନ୍ ହେଉଛି, ତା ସର୍ଭେ ଚାଲିଛି ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ମଧ୍ୟ ଅଛି। ଆମେ ସେଇ ସଂକ୍ରାନ୍ତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେବୁ। କୋରାପୁଟ କଲେକ୍ଟର ଆଜି ଦେଖା ହେବେ ସର୍କିଟ୍ ହାଉସ୍ରେ। ଆଉ ଜୟପୁରରେ ବି ଲୋକାଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ସାଙ୍ଗେ ଦେଖା ହେବ। ଆମ ୟାର୍ଡ଼ ଆମେ ଇନ୍ସପେକ୍ସନ୍ କରିବୁ। ସେଠୁ କେଉଁଠି ଲାଇନ୍ ଗୁଡ଼ା ଆସିପାରିବ, କେଉଁଠି ଜାଗା ମିଳିଛି, କେତେ ଜାଗା ମିଳିବାର ଅଛି, କେଉଁପଟେ ଲାଇନ୍ ସବୁ ଯିବ, କେମିତି ଶୀଘ୍ର ହେଇପାରିବ, ଏଇସବୁ କଥା ଦେଖିବା ପାଇଁ ଆମେ ଆସିଛୁ। ଏ ସବୁ ଏକ୍ସପ୍ରେସ୍ ଟ୍ରେନ୍, ଦୂରଗାମୀ ଏକ୍ସପ୍ରେସ୍ ଟ୍ରେନ୍ ମାନେ ସବୁ ଷ୍ଟେସନରେ ରହିପାରନ୍ତି ନାହିଁ, ହେଲା। ତାର ଗୋଟେ କମର୍ସିଆଲ ଜଷ୍ଟିଫିକେସନ୍ ଥାଏ। ଯେଉଁ ସବୁ ଜାଗାରେ ଆଗରୁ ଟ୍ରେନ୍ ରହୁଥିଲା, ରେଲୱେ ବୋର୍ଡ଼ ଏମିତି ତାକୁ ରିଭ୍ୟୁ କରିକି ଯେଉଁଠି ଯେଉଁଠି ପ୍ୟାସେଞ୍ଜର ଯଥେଷ୍ଟ ହେଉନଥିଲେ, ଏମିତି ଭାରତବର୍ଷରୁ ହଜାର ହଜାର ଷ୍ଟପେଜ୍ ବହୁତ ଟ୍ରେନ୍ର ବନ୍ଦ କରାହେଇଛି। ଏବେ ଯଦି ପୁଣି ଡିମାଣ୍ଡ ଆସୁଛି, ଆମେ ତାକୁ ଏକ୍ଜାମିନ୍ କରାଇବୁ। ସବୁ ମଝିରେ ମଝିରେ ଯେମିତି ଡିମାଣ୍ଡ ଆସେ, ଆମେ ଏକ୍ଜାମିନ୍ କରିକି ଆମେ ଲେଖୁ ପୁଣି ଉପର ମହଲକୁ, ଇଷ୍ଟକୋଷ୍ଟ ରେଲୱେ ହେଡ଼କ୍ୱାର୍ଟର ଏବଂ ରେଲୱେ ବୋର୍ଡ଼କୁ, କେଉଁଠି କେଉଁଠି ଷ୍ଟପେଜ୍ ଦିଆଯିବା ଦରକାର। ଯଦି ପବ୍ଲିକର କିଛି ସେମିତି ଡିମାଣ୍ଡ ଆସିବ, ଆମେ ତାକୁ ଦେଖିବୁ, ନିଶ୍ଚିତ ଭାବରେ ଏକ୍ଜାମିନ୍ କରିବୁ।
ଯେଉଁ ମୋମେଣ୍ଟ ଯେଉଁ ଗାଡ଼ି ଯେଉଁ ଷ୍ଟପେଜ୍ ରହୁନ, ସେଇଟା ପାଇଁ ଷ୍ଟପେଜ୍ ପାଇଁ ଦିଆହେଇଥିଲା। ଆଉ ଯେଉଁ କୋରାପୁଟ ବିଶାଖାପାଟଣା ଷ୍ଟପେଜ୍ ଯେଉଁ ପାସେଞ୍ଜର ଆସିଲା, ତାକୁ ଏକ୍ସଟେନସନ୍ ଆରକୁ ପାଇଁ ଦିଆହେଇଛି। ଆଉ ଯେଉଁ ପାସେଞ୍ଜର ହନ୍ତସନ୍ତ ହେଉଥିଲେ ପାଲିବାସକୁ, ଏ ଯାକ ପାଡ଼ୁଆ ଯାକ, ସେଇଟା ପାଇଁ ଆମେ ଲେଖିଦେଇଛୁ ଡିଆର୍ଏମ୍କୁ। ଡିଆର୍ଏମ୍ ଦେଖିବା ବୋଲି କହିଲେ। ସେଥିଲାଗି ଆମେ କରିଥିଲେ ଚିରଉପକୃତ ହେଇଥାନ୍ତେ। ଡିଆର୍ଏମ୍କୁ ଏ ଦେଇ ମେସେଜ୍ ଦିଆହେଇଛି, ଦେଖିବା ବୋଲି କହିଲେ। ଡିଭିଜନ ଇଏର ପରିବେଶଟା ତାକୁ ଦେଖି ଆମେ କ'ଣ ନିଶ୍ଚୟ ଇଏ କରିବୁ ବୋଲି କହିଦେଇଛନ୍ତି।
ଏ ଡିମାଣ୍ଡ ଆଗରୁ ବି ଦିଆହେଇଥିଲା ତ?
ଆଗରୁ ତ ଦେଇଛନ୍ତି, ଦିଆହେଇଛି, ମାତ୍ର ଏମିତି କିଛି ପଦକ୍ଷେପ ନେଲେନି। ଏବେ ଆଉ ଥରେ ଦେବାକୁ ପଡ଼ିଲା। ଆଉ ଥରେ ଦେବାକୁ ବି ତାଙ୍କ କ'ଣ ନହେଲେ ଆମେ ଅନ୍ୟ କ'ଣ ବ୍ୟବସ୍ଥା ତାକୁ ବ୍ୟବସ୍ଥା କରିବାକୁ ପଡ଼ିବ।